ଆଜି ରାଜ୍ୟସ୍ତରୀୟ ବିବେକାନନ୍ଦ ମେଧାବୃତ୍ତି ଏବଂ ପ୍ରଜ୍ଞା ଆୱାର୍ଡ଼ ପାଇଁ ଯେଉଁ ପରୀକ୍ଷା କରାଯାଉଛି ପ୍ରତିବର୍ଷ, ଏଇଟା ଲର୍ଡ ଜଗନ୍ନାଥ ମିଶନ ଟ୍ରଷ୍ଟ ଏବଂ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ତରଫରୁ କରାଯାଉଛି। ରାଜ୍ୟ ସାରା ଓଡ଼ିଶାର ଆମେ ବର୍ତ୍ତମାନ 12ଟି ସେଣ୍ଟର ହେଇଛି ଓଡ଼ିଶାରେ। ସେ 12ଟି ସେଣ୍ଟରରେ 4000ରୁ ଉର୍ଦ୍ଧ୍ୱ ପିଲାମାନେ ପରୀକ୍ଷା ଦେଉଛନ୍ତି ଏବଂ କ୍ଲାସ୍ 1ରୁ ନେଇକରି କ୍ଲାସ୍ 9th class ପର୍ଯ୍ୟନ୍ତ ପିଲାମାନେ ଭାଗ ନେଇଛନ୍ତି। ଆଉ ଏମାନେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଟ୍ରଷ୍ଟ ପ୍ରୋଗ୍ରାମରେ ଆମେ ସେମାନଙ୍କୁ ଆୱାର୍ଡ଼େଡ଼ କରିବୁ। ତେଣୁ ଏଥିପାଇଁ ମୁଁ ବିଶେଷ ଧନ୍ୟବାଦ ଦେବି ଲର୍ଡ ଜଗନ୍ନାଥ ମିଶନ ଟ୍ରଷ୍ଟ ଓ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ମ୍ୟାନେଜିଂ ଟ୍ରଷ୍ଟି ଶ୍ରୀଯୁକ୍ତ ବରାଇ ଚରଣ ନାୟକ ଏବଂ ତାଙ୍କର ଯିଏ ଟ୍ରଷ୍ଟ ବୋର୍ଡ଼ର ମେମ୍ବର ସମସ୍ତ ଅଛି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏପରି ଏକ ମେଧା ଅନ୍ୱେଷଣ ପରୀକ୍ଷା ଓଡ଼ିଶାରେ ଆରମ୍ଭ ହେଇଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତରଫରୁ ବା ଲର୍ଡ ଜଗନ୍ନାଥ ମିଶନ ତରଫରୁ। ତେଣୁ ମୁଁ ସମସ୍ତ ସଦସ୍ୟ, ମ୍ୟାନେଜମେଣ୍ଟ ମେମ୍ବରମାନଙ୍କୁ ଏବଂ ମୋ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି ଯେ କି ଏଭଳି ଗୋଟିଏ ଛାତ୍ରମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ପ୍ରଜ୍ୱଳିତ କରିବା ପାଇଁ ଆଜିର ଇଏ ଆମର ପ୍ରୟାସ। ତେଣୁ ବିବେକାନନ୍ଦ ମେଧାବୃତ୍ତି ପରୀକ୍ଷା ଏବଂ ବିବେକାନନ୍ଦ ପ୍ରଜ୍ଞା ଆୱାର୍ଡ଼, ଏ ଦୁଇଟି ଯାକ ପ୍ରତିବର୍ଷ ଆମର କରାଯାଉଛି ଆଜ୍ଞା। ଆମର ଏଠି ପାଞ୍ଚଟି ସ୍କୁଲର ପିଲାମାନେ ଭାଗ ନେଇଛନ୍ତି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରଘୁନାଥପୁର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର IRC village, Vivekananda public school Shailashree Bihar, Vivekananda ଶିକ୍ଷା କେନ୍ଦ୍ର ଆପଣଙ୍କର ଶୈଳଶ୍ରୀ ବିହାର, ବିବେକାନନ୍ଦ ପବ୍ଲିକ ସ୍କୁଲ ଶୈଳଶ୍ରୀ ବିହାର।
ମୋ ନାଁ ତଟିନୀବାଳା ପଣ୍ଡା। ମୁଁ ଟ୍ରଷ୍ଟରୁ ଆସିଛି ଅବଜର୍ଭ ହେଇକି ଶୈଳଶ୍ରୀ ବିହାର ବ୍ରାଞ୍ଚକୁ। ଏଠି ଭଲ ଭାବରେ ଚାଲିଛି ସେଣ୍ଟର। ପିଲାମାନେ ପରୀକ୍ଷା ବହୁତ ଖୁସିରେ ଦେଉଛନ୍ତି ଆଉ ଷ୍ଟାଫ୍ ମାନେ ବି ବହୁତ ଭଲ ଭାବରେ ତାଙ୍କର କାର୍ଯ୍ୟ ନିଭାଉଛନ୍ତି। ମୋତେ ତ ଭଲ ଲାଗୁଛି। ସବୁ ପ୍ରକାର ଏନଭାରମେଣ୍ଟ, ସାର୍ଙ୍କର, ପ୍ରିନ୍ସିପାଲ୍ ସାର୍ଙ୍କର ବିହେଭ୍ ସବୁ ପ୍ରକାର ଠିକ୍ଠାକ୍ ଚାଲିଛି। ପିଲାମାନେ ବି ଭଲ ଭାବରେ ଏକ୍ଜାମ୍ ଦେଇ ଚାଲିଛନ୍ତି।
ମୁଁ ହେଉଛି ସୁଭାଷ ଚନ୍ଦ୍ର ଶତପଥୀ। ଏଇ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଦିବା ବିଭାଗର ନିରୀକ୍ଷକ ଅଛି ମୁଁ। ତ ଆମର ଏଇ ଯେଉଁ ସ୍କଲାରସିପ୍ ବା ମେଧାବୃତ୍ତି ପରୀକ୍ଷା ହେଉଛି, ଏଇଟା ଲର୍ଡ ଜଗନ୍ନାଥ ମିଶନ ଟ୍ରଷ୍ଟ ଆଉ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଅଧୀନରେ ହେଉଛି। ଏଇଟା ସାରା ଓଡ଼ିଶାରେ ହେଉଛି। ପ୍ରାୟ ପାଖାପାଖି 12ଟା ସେଣ୍ଟର ଏଇଟା ଚାଲିଛି। ଆଉ ଆମରି ବିଦ୍ୟାଳୟରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଉଛନ୍ତି ଏବଂ ଗଲା ବର୍ଷ ବି ହେଇଥିଲା। ପ୍ରତିବର୍ଷ ହେଉଛି। ପିଲାମାନେ ଖୁବ୍ ସଫଳତାର ସହିତ ଭଲ ବି କରୁଛନ୍ତି। ଆମେ ଦେଉଛୁ। ମେଧାବୃତ୍ତି ପରୀକ୍ଷା ସରିଲା ପରେ ପିଲା ମଧ୍ୟାହ୍ନ ସହିତ ଆପ୍ୟାୟିତ କରି ପିଲାଙ୍କୁ ଘରକୁ ପ୍ରତ୍ୟାବର୍ତ୍ତନ।
ମୁଁ ମାନସୀ ବିଶ୍ୱାଳ। ଆମର ଏଠି ପ୍ରାୟ ଚାରୋଟି ସ୍କୁଲ ଆସିଛନ୍ତି ପରୀକ୍ଷା ଦେବା ପାଇଁ। ସେଣ୍ଟର ପଡ଼ିଛି। 400 ପିଲା ପାଖାପାଖି ପରୀକ୍ଷା ଦେଉଛନ୍ତି। ଆମର ସ୍କଲାରସିପ୍ ହେଉଛି, ଜିକେ କମ୍ପିଟିସନ୍ ହେଉଛି, ଡ୍ରଇଂ କମ୍ପିଟିସନ୍ କରାଯାଉଛି ଆଉ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ଆଉ ଯେଉଁମାନେ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ଟ୍ରଫି ଦିଆଯାଉଛି ଟ୍ରଷ୍ଟ ତରଫରୁ। ସବୁ ପ୍ରତିବର୍ଷ ଆମର ସ୍କଲାରସିପ୍ ପରୀକ୍ଷା କରାଯାଉଛି ବିଦ୍ୟାଳୟରେ ଆଉ ଟ୍ରଷ୍ଟ ତରଫରୁ।
ଅରବିନ୍ଦ ଦାସ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରଘୁନାଥପୁରରୁ ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଷ୍ଟେଟ୍ ଲେଭେଲ୍ ସ୍କଲାରସିପ୍ ଆମର ଅଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଖୁବ୍ ସୁରୁଖୁରୁରେ ଚାଲିଛି। ଆଉ ପିଲାମାନେ ବହୁତ ବଢ଼ିଆ ଭାବରେ ପରୀକ୍ଷା ଦେଉଛନ୍ତି ଆଉ ବହୁତ ଖୁସି ଲାଗୁଛି। ଆଉ ପିଲା ଯାହା ଯେତିକି ମୁଁ ଅବଜରଭେସନ୍ ଦେଖିଲି, ପିଲାମାନେ ବହୁତ ଭଲ ରେଜଲ୍ଟ କରିବେ। ଏଠାରେ ଆମର IRC village ଶୈଳ ସେ ଚାରିଟା ସ୍କୁଲରୁ ପିଲା ଆସିଛନ୍ତି।